ବୈତରଣୀ ନଦୀ ଆଖୁଆପଦାଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିଲାବେଳେ ସକାଳ 6ଟା ସୁଦ୍ଧା ଏହା 19.31 ମିଟର ଉପରେ ପ୍ରବାହିତ ହେଉଛି। ସେହିଭଳି ସାଳନ୍ଦୀ ନଦୀର ରାଜଘାଟଠାରେ ବିପଦ ସଂକେତ ତଳେ ବନ୍ୟାଜଳ ପ୍ରବାହିତ ହେଉଛି। ଆଉ ଏଠାରେ ବିପଦ ସଂକେତ 17 ଫୁଟ ଉଚ୍ଚତା ଥିବାବେଳେ ଆଜି ସକାଳ 6ଟା ସୁଦ୍ଧା 16.10 ଫୁଟରେ ବନ୍ୟାଜଳ ପ୍ରବାହିତ ହେଉଛି। ତେବେ ବର୍ତ୍ତମାନ ବୈତରଣୀ ନଦୀରେ ବନ୍ୟା ସ୍ଥିତି ଆସିଛି, କାହିଁକି ନା ବର୍ତ୍ତମାନ ବୈତରଣୀରେ ଆଖୁଆପଦାଠାରେ ବିପଦ ସଂକେତ ପାର କରିଛି ବନ୍ୟାଜଳ। ତେବେ ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିଲାବେଳେ ସକାଳ 6ଟା ସୁଦ୍ଧା ଏହା 19 ମିଟର ଉପରେ ପ୍ରବାହିତ ହେଉଛି। ସେହିଭଳି ସାଳନ୍ଦୀ ନଦୀର ରାଜଘାଟଠାରେ ବି ବିପଦ ସଂକେତ ତଳେ ବନ୍ୟାଜଳ ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ 17 ଫୁଟ ଉଚ୍ଚତା ଥିବା ବେଳକୁ ଆଜି ସକାଳ 6ଟା ସୁଦ୍ଧା 16.10 ଫୁଟରେ ବନ୍ୟାଜଳ ପ୍ରବାହିତ ହେଉଛି। ତେବେ ଇଏ ଦେଖୁଛନ୍ତି ଆପଣ ଭଦ୍ରକର ବୈତରଣୀ ନଦୀର ଚିତ୍ର ଦେଖୁଛନ୍ତି ଯେ ଆଖୁଆପଦାଠାରେ ବିପଦ ସଂକେତ ଡେଇଁଲା ବୈତରଣୀ, ଆଉ ଇଏ ଚତୁର୍ଥ ବନ୍ୟା ଆଣିପାରେ ବୋଲି ବର୍ତ୍ତମାନ ଆଶଙ୍କା କରାଯାଉଛି। କାହିଁକିନା ବୈତରଣୀ ନଦୀରେ ପୂର୍ବରୁ ବି ଆମେ ଦେଖିଛନ୍ତି ଯେ ଲଘୁଚାପ ଜନିତ ବର୍ଷା ଫଳରେ କେମିତି ନଦୀ ଫୁଲିଥିଲା। ବୈତରଣୀ ନଦୀ ମଧ୍ୟ ଆଖୁଆପଦାଠାରେ ଜଳସ୍ତର ମାନେ ବିପଦ ସଂକେତ ପାର କରିଥିଲା, ଆଉ କେମିତି ତଳିଆ ଅଞ୍ଚଳରେ ପାଣି ପଶିଥିଲା ଲୋକଙ୍କ ଘରେ ଆଉ ବନ୍ୟା ଉପୁଜିଥିଲା, ବନ୍ୟା ସ୍ଥିତି। ତେଣୁ ବର୍ତ୍ତମାନ ପୁଣି ଥରେ ବିପଦ ସଂକେତ ପାର କରିଛି ବୈତରଣୀ, ଆଉ ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିଲା ବେଳକୁ ଇଏ ସକାଳ 6ଟା ସୁଦ୍ଧା 19.31 ମିଟର, ଅର୍ଥାତ୍ 19 ମିଟର ଉପରେ, ଅର୍ଥାତ୍ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସେହିପରି ବିପଦ ସଂକେତ 17 ଫୁଟ ଉଚ୍ଚତା, ଅର୍ଥାତ୍ ସାଳନ୍ଦୀ ନଦୀ ଯାହାର ରାଜଘାଟଠାରେ ବିପଦ ସଂକେତ 17 ଫୁଟ ଥିବା ବେଳକୁ ଇଏ ବର୍ତ୍ତମାନ 16.10 ଫୁଟରେ ବନ୍ୟା ଜଳ ପ୍ରବାହିତ ହେଉଛି, ଅର୍ଥାତ୍ ସତର୍କ ସଂକେତ ଉପରେ ରହିଛି ସାଳନ୍ଦୀ ନଦୀ ରାଜଘାଟରେ। ତେବେ ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ ଯେ କିପରି ଭାବରେ ବର୍ତ୍ତମାନ ଭଦ୍ରକରେ ବୈତରଣୀ ଫୁଲିଛି ଏବଂ ବୈତରଣୀ ଫୁଲିବା ଫଳରେ ବର୍ତ୍ତମାନ ନଦୀରେ ପୁରା ପାଣି ଭରି ରହିଛି, ଜଳସ୍ତର କେମିତି ବଢ଼ିବାରେ ଲାଗୁଛି। ସେପଟେ ଆଖୁଆପଦାଠାରେ ବିପଦ ସଂକେତ ପାର କରିଛି ବୈତରଣୀ ନଦୀ। ଆପଣ ଦୃଶ୍ୟ ଦେଖୁଛନ୍ତି, ଇଏ ଭଦ୍ରକରୁ ଆସୁଛି ଚିତ୍ର ଯେ ବୈତରଣୀ ନଦୀ ବର୍ତ୍ତମାନ ଲଘୁଚାପ ଜନିତ ବର୍ଷାରେ ସ୍ଥିତି କେମିତି ବେହାଲ ହୋଇଛି। କାହିଁକିନା ଉତ୍ତର ଓଡ଼ିଶାର ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଏସବୁକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଥିଲା, ଆଉ ଯେଉଁଥିପାଇଁ କି ବର୍ଷା ହେବା ଫଳରେ ବର୍ତ୍ତମାନ ନଦୀରେ ଜଳସ୍ତର ବଢ଼ିଛି। ଆଖୁଆପଦାଠାରେ ବୈତରଣୀ ବିପଦ ସଂକେତ ପାର କରିସାରିଲାଣି। ତେଣୁ ବର୍ତ୍ତମାନ ବନ୍ୟା ଆଶଙ୍କା କରାଯାଉଛି, ଆଉ ଇଏ ଚତୁର୍ଥ ବନ୍ୟା ବୋଲି ହୋଇପାରେ। ତେବେ ବୈତରଣୀ ନଦୀ ଆଖୁଆପଦାଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିଲାବେଳେ ସକାଳ 6ଟା ସୁଦ୍ଧା 19.31 ମିଟର ଉପରେ ପ୍ରବାହିତ ହେଉଛି। ସେହିଭଳି ସାଳନ୍ଦୀ ନଦୀର ରାଜଘାଟଠାରେ ବିପଦ ସଂକେତ ତଳେ ରହିଛି ବନ୍ୟା ଜଳ। ଏଠାରେ ବିପଦ ସଂକେତ 17 ଫୁଟ ଉଚ୍ଚତା ଥିବା ବେଳକୁ ଆଜି ସକାଳ ସୁଦ୍ଧା କମିକି ସେ 16.10 ଫୁଟରେ ବନ୍ୟା ଜଳ ପ୍ରବାହିତ ହେଉଛି। ତେବେ ପ୍ରବଳ ବର୍ଷା ଫଳରେ ବର୍ତ୍ତମାନ ନଦୀରେ ଫୁଲିଛି ଏବଂ ନଦୀ ଫୁଲି ବର୍ତ୍ତମାନ ବିପଦ ସଂକେତ ପାର କଲାଣି ଏବଂ ବର୍ତ୍ତମାନ ବୈତରଣୀରେ ପୁଣି ଥରେ ବନ୍ୟାର ଆଶଙ୍କା ଦେଖାଦେଲାଣି। ତଳିଆ ଅଞ୍ଚଳରେ ପାଣି ପଶିପାରେ, ଲୋକେ ପୁଣି ଥରେ ଦୁର୍ଦ୍ଦଶା ଭୋଗି ପାରନ୍ତି। କାରଣ ଦେଖୁଥିଲୁ ଗତ ସପ୍ତାହ, ଅର୍ଥାତ୍ ଗୋଟିଏ ସପ୍ତାହ ପୂର୍ବରୁ କେମିତି ଲଘୁଚାପ ଜନିତ ବର୍ଷା ଯାହା ପରବର୍ତ୍ତୀ ସମୟରେ ଅବପାତରେ ପରିଣତ ହୋଇଥିଲା, ଗଭୀର ଅବପାତରେ ପରିଣତ ହୋଇଥିଲା, ଆଉ ପ୍ରବଳ ବର୍ଷା କରାଯାଇଥିଲା ଭଦ୍ରକ, ବାଲେଶ୍ୱର, କେଉଁଝର, ମୟୂରଭଞ୍ଜରେ। ତେଣୁ ତାପରେ ବି ସେହି ସମୟରେ ବି ବନ୍ୟା ସ୍ଥିତି ଉପୁଜିଥିଲା, ଲୋକଙ୍କ ଘରେ ପାଣି ପଶିଥିଲା, ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣିରେ ଲୋକେ ଅସ୍ତବ୍ୟସ୍ତ ହୋଇଥିଲେ ଏବଂ ରିଲିଫ ସରକାରଙ୍କ ପକ୍ଷରୁ ମିଳୁଥିଲା ଏବଂ ଲୋକମାନଙ୍କୁ ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଥିଲା ତଳିଆ ଅଞ୍ଚଳ ଲୋକଙ୍କୁ। ଆଉ ବର୍ତ୍ତମାନ ପୁଣି ଥରେ ଲଘୁଚାପ ଜନିତ ବର୍ଷା ଫଳରେ ପୁଣି ବୈତରଣୀ ଫୁଲିଛି ଏବଂ ବୈତରଣୀ ଫୁଲିବା ପରେ ବର୍ତ୍ତମାନ ବିପଦ ସଂକେତ ପାର କରିଛି। ତେବେ କେବଳ କଥା ଏତିକି ନୁହେଁ, ଆଗାମୀ ଦିନରେ ଅର୍ଥାତ୍ ଆଜି 14 ତାରିଖ ପୁଣି ଥରେ ଆଉ ଏକ ଲଘୁଚାପ ବି ପଛକୁ ଆସୁଛି। ତେଣୁ ପଛକୁ ପଛ ଲଘୁଚାପ ରହିଛି। ପୁଣି ଥରେ 20 ତାରିଖ ବେଳକୁ ଆଉ ଏକ ବର୍ଷା ମଧ୍ୟ ରହିଛି, ବଡ଼ ବର୍ଷା ଆସିପାରେ, ସେ ତାର ମଧ୍ୟ ସମ୍ଭାବନା ସୃଷ୍ଟି ହେଲାଣି। ତେଣୁ ବର୍ତ୍ତମାନ ଜୁଲାଇ ମାସରେ ପ୍ରବଳ ବର୍ଷା, ଲଘୁଚାପ ଆଉ ତାରି ଭିତରେ ବର୍ତ୍ତମାନ ବନ୍ୟା। ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଆଖୁଆପଦାରୁ ଲାଇଭରେ ଅଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, ବର୍ତ୍ତମାନ ଆଖୁଆପଦାରେ ଜଳସ୍ତର କେତେ ରହିଛି, କଣ ବର୍ତ୍ତମାନ ଅପଡେଟ୍ ରହିଛି?
ଦେଖନ୍ତୁ, ଲଘୁଚାପ ଜନିତ ବର୍ଷା ଯୋଗୁଁ ଯେଉଁଭଳି ଭାବେ ବୈତରଣୀ ନଦୀର ଆଖୁଆପଦା ନିକଟରେ, ଆମେ ବର୍ତ୍ତମାନ ସେଇ ଆଖୁଆପଦା ନିକଟରେ ଅଛୁ। ଯଦି ଆଖୁଆପଦା କଥା କହିବା ଯେ ବୈତରଣୀ ନଦୀର ଆଖୁଆପଦାର ବିପଦ ସଂକେତ 18.33 ମିଟର ଥିଲାବେଳେ ବର୍ତ୍ତମାନ ବନ୍ୟା ଜଳ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯଦି ସକାଳ 8ଟା ସୁଦ୍ଧା କଥା କହିବା ତାହେଲେ 19.37 ମିଟରରେ ପ୍ରବାହିତ ହେଉଛି। ମୁଁ ବର୍ତ୍ତମାନ ଦେଖିବାକୁ ଚାହିଁବି।
ଯେ ଆପଣ ଦେଖନ୍ତୁ, ବର୍ତ୍ତମାନ ସେଇ ଆଖୁଆପଦା ଆନିକଟ ନିକଟରେ ଯେଉଁଭଳି ଭାବେ ବନ୍ୟା ଜଳ ପ୍ରବାହିତ ହେଉଛି, ଏଇ ବନ୍ୟା ଜଳ ପ୍ରବାହିତ ହେବା ଦ୍ୱାରା ଭଣ୍ଡାରୀ ପୋଖରୀ ବ୍ଲକର ଯେଉଁ କଣ୍ଟିଘାଇ ଅଛି, କଣ୍ଟିଘାଇ ଉପରେ ଦେଇ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିଛି ଚାଷ ଜମିକୁ। ଏବଂ ଏହାପରେ ପରବର୍ତ୍ତୀ ଅବସ୍ଥାରେ ଧାମନଗର ବ୍ଲକର ବିଭିନ୍ନ ଯେଉଁ ଏସ୍କେପ୍ ଅଛି, ମଲ୍ଲିମାହାରା କୁହନ୍ତୁ ବା ଗୌରାଙ୍ଗପୁର ଏସ୍କେପ୍ କୁହନ୍ତୁ, ଏବଂ ବିଭିନ୍ନ ଏସ୍କେପ୍ ମାଧ୍ୟମରେ ଏହି ବନ୍ୟା ଜଳ ପ୍ରବାହିତ ହେବ ଏବଂ ଚାଷ ଜମି ସହିତ ଗ୍ରାମାଞ୍ଚଳକୁ ପ୍ରବେଶ କରିବ। ଯଦି କହିବା, ଏଇ ଯେଉଁ ତୃତୀୟ ବନ୍ୟା ଯେଉଁ ଆସୁଛି, ଇଏ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହାଦ୍ୱାରା ଯେ ଖାଲି ଭଣ୍ଡାରୀ ପୋଖରୀ ନୁହେଁ, ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡ଼ି ଏବଂ ଚାନ୍ଦବାଲି ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ ପଡ଼ିବ ଏବଂ ଏହା ପ୍ରଭାବ ଦ୍ୱାରା ଯେଉଁ ତୃତୀୟ ବନ୍ୟାରେ ଲୋକଙ୍କର ମେରୁଦଣ୍ଡ ପୁଣି ଭାଙ୍ଗିଯିବ। କାରଣ ଯେଉଁ ଚାଷୀମାନେ ଚାଷ କରିଥିଲେ ବା ଧାନ ରୋଇଥିଲେ ବା ତଳା ରୋଇଥିଲେ, ଆଉ ବର୍ତ୍ତମାନ ସେଇ ଯେଉଁ ପାଣି ବର୍ତ୍ତମାନ ସୁଦ୍ଧା ନିଷ୍କାସନ ହୋଇପାରିନାହିଁ। ଧୀରେ ଧୀରେ ସେ ନିଷ୍କାସନ ହେବାକୁ ଯାଉଥିବା ବେଳେ ପୁଣି ତୃତୀୟ ବନ୍ୟା ଆଶଙ୍କା ଦେଖାଦେଇଛି। ଯଦି ଏଇ ଯେଉଁ ବର୍ତ୍ତମାନ ଯେଉଁ 19.37 ମିଟର ସକାଳ 8ଟା ବେଳେ ଯଦି ଏଇ ଆଖୁଆପଦାରେ ବର୍ତ୍ତମାନ ଯେଉଁ ଜଳସ୍ତର ବଢ଼ୁଛି, ଏବଂ ଏଇଟା ସରକାରୀ ସୂତ୍ରରୁ ଯାହା ଜଣାପଡ଼ିଛି ଯେ ସକାଳ 8ଟା ସୁଦ୍ଧା 19.37 ମିଟର ପ୍ରବାହିତ, କିନ୍ତୁ ଏହା ଉପରେ ପ୍ରବାହିତ, ଆମେ ସେଇ ଜାଗାରେ ଅଛୁ, ବର୍ତ୍ତମାନ 19.40 ମିଟର ପ୍ରବାହିତ ହେଉଛି ଏବଂ ଧୀରେ ଧୀରେ ଇଏ ବଢ଼ୁଛି। ଏବଂ ଯେଉଁ ଉପରମୁଣ୍ଡରେ ଯେଉଁ ଲଗାଣ ବର୍ଷା ଗତକାଲି କତରୁ ଆରମ୍ଭ ହୋଇଛି, ଯେଉଁ ଲଗାଣ ବର୍ଷା, ଏ ଲଗାଣ ବର୍ଷାର ଆର ଯେଉଁ ପ୍ରଭାବରେ ଏ ବନ୍ୟା ଜଳ ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହାଦ୍ୱାରା ବିଭିନ୍ନ ଏସ୍କେପ୍ ମାଧ୍ୟମରେ ଯେଉଁ ବିଭିନ୍ନ ବ୍ଲକକୁ ଯାଉଛି ଏବଂ ଯାହାଦ୍ୱାରା କି ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କ ମଧ୍ୟ ଆମେ ଆଲୋଚନା କରୁଥିଲୁ ଏଡିଏମ୍ ସହିତ, ରବିନାରାୟଣ ସାହୁଙ୍କ ସହିତ। ତାଙ୍କ କହିବା କଥା ଯେ ଗତକାଲି ଠାରୁ ମାଇକ୍ ଯୋଗେ ପ୍ରଚାର, ଭଣ୍ଡାରୀ ପୋଖରୀ ଅଞ୍ଚଳରେ ମାଇକ୍ ଯୋଗେ ପ୍ରଚାର କରାଯାଇଥିଲା ଏବଂ ଯେଉଁ ନଦୀ କୂଳିଆ ଲୋକମାନଙ୍କୁ ଯେଉଁ ଇଭାକୁଏଟ୍ କରାଯାଇଛି, ସେଇ ଇଭାକୁଏଟ୍ କରାଯାଇଛି, କିଛି ଲୋକଙ୍କୁ ଇଭାକୁଏଟ୍ କରାକି ବିଭିନ୍ନ ସ୍କୁଲ ମାଧ୍ୟମରେ ରଖାଯାଇଛି ଏବଂ ତାଙ୍କର ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଜଳସେଚନ ବିଭାଗ କଥା ଯଦି କହିବା ଯେ ଜଳସେଚନ ବିଭାଗ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି, ବନ୍ଧ ଉପରେ ନଜର ରଖାଯାଇଛି, କେଉଁଠି ଦୁର୍ବଳ ନଦୀବନ୍ଧ ଅଛି ବା ଭଣ୍ଡାରୀ ପୋଖରୀ କୁହନ୍ତୁ ବା ଧାମନଗର କୁହନ୍ତୁ, ଏ ଯେଉଁ ବୈତରଣୀ କୂଳରେ ଯେଉଁ ନଦୀବନ୍ଧ ଅଛି, ଦୁର୍ବଳ ନଦୀବନ୍ଧ ଉପରେ କଡ଼ା ନଜର ରଖାଯାଇଛି, ଯେଉଁଭଳି ଭାବେ କୌଣସି ଅସୁବିଧା ନୁହେଁ। ଅନ୍ୟପକ୍ଷରେ ଯଦି ଆମେ କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଯେଉଁ କଥା ବର୍ତ୍ତମାନ ନୂତନ ଜିଲ୍ଲାପାଳ ଯୋଗ ଦେଇଛନ୍ତି ସୋମେଶ ଉପାଧ୍ୟାୟ, ସୋମେଶ କୁମାର ଉପାଧ୍ୟାୟ, ଏବଂ ସେ ତାଙ୍କର ଗତକାଲି ସନ୍ଧ୍ୟାରେ ଏକ ମିଟିଂ କରିଥିଲେ ଏବଂ ମିଟିଂ ମାଧ୍ୟମରେ ବିଭିନ୍ନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ କୌଣସି ଭାବେ ଯେଭଳି ଭାବେ କୌଣସି ଲୋକଙ୍କର ଅସୁବିଧା ନ ହୁଏ, ଯେଉଁ ଇଭାକୁଏଟ୍ ଗତକାଲି ଯେଉଁ ଇଭାକୁଏଟ୍ କରାହେଇଛି, ଲୋକଙ୍କୁ ରଖାହେଇଛି, ତାଙ୍କର ଖାଦ୍ୟ ପାନୀୟ କରିବା ଆରମ୍ଭ କରି ସମସ୍ତ ବ୍ୟବସ୍ଥା କରାହେଇଛି। ମୁଁ ପୁଣି ଆପଣଙ୍କୁ ଦେଖେଇବି, ଏଇ ଯେଉଁ ଦେଖନ୍ତୁ ବର୍ତ୍ତମାନ କେତେ ପ୍ରଖର ବର୍ତ୍ତମାନ ବନ୍ୟା ଜଳ ଯେଉଁ ଆନିକଟ ନିକଟରେ ପ୍ରବାହିତ ହେଉଛି ଏବଂ ଏଇ ଆନିକଟ ନିକଟରୁ ଏଇପଟେ ଯାଇକି ଆପଣଙ୍କର କଣ୍ଟିଘାଇ ଉପରେ ଦେଇ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିଛି ଭଣ୍ଡାରୀ ପୋଖରୀ ଅଞ୍ଚଳକୁ। ଯାହା ଆମକୁ ଜିଲ୍ଲା ପ୍ରଶାସନ ସୂଚନା ଦେଉଥିଲେ ଯେ ଏଇ ଦିନ 10ଟା ସୁଦ୍ଧା ଏ ବନ୍ୟା ଜଳ ବିଭିନ୍ନ ଏସ୍କେପ୍, ଖାଲି କଣ୍ଟିଘାଇ ନୁହେଁ, ଧାମନଗର ଯେଉଁ ଏସ୍କେପ୍ ମାଧ୍ୟମ ଅଛି, ସେଇ ଏସ୍କେପ୍ ମାଧ୍ୟମରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ସଜାଗ ରହିଛନ୍ତି, କୌଣସି ଅସୁବିଧା ଯେଉଁଭଳି ଭାବେ କୌଣସି ଅସୁବିଧା ନୁହେଁ। କାରଣ ଏଇ ଯେଉଁ ତୃତୀୟ ବନ୍ୟା ଆସୁଛି, ଏ ଲୋକଙ୍କର ମେରୁଦଣ୍ଡକୁ ଆହୁରି ଭାଙ୍ଗି ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବରେ ବର୍ତ୍ତମାନ ଦୁର୍ବଳ ନଦୀବନ୍ଧ ଗୁଡ଼ିକ ଉପରେ ପ୍ରଶାସନ ପକ୍ଷରୁ ନଜର ରଖାଯାଇଛି। ତଳିଆ ଅଞ୍ଚଳରେ ଲୋକଙ୍କୁ ମାଇକ୍ ଯୋଗେ ସତର୍କତା କରାଯାଉଛି। ତେବେ ଆପଣ ଚିତ୍ର ଦେଖୁଥିଲେ ଆଖୁଆପଦା ପାଖରୁ ସିଧାସଳଖ ଦୃଶ୍ୟ ଆମର ପ୍ରତିନିଧି ଦେଖାଉଥିଲେ ଯେ କେମିତି ଆଖୁଆପଦାରେ ବର୍ତ୍ତମାନ ବିପଦ ସଂକେତ ଉପରେ ରହିଛି ବୈତରଣୀ ନଦୀ, ଆଉ ଯାହାର ପ୍ରଭାବରେ ତଳିଆ ଅଞ୍ଚଳରେ ପୁଣି ବନ୍ୟା ପାଣି ପଶିବାର ଆଶଙ୍କା କରାଯାଉଛି। ବହୁତ।